ରାଜଧାନୀରୁ ଗିରଫ ହେଲା ରସିକିଆ ଠକ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଫେକ୍ ଆକାଉଣ୍ଟ ଖୋଲି ବିବାହ ନାଁରେ ଏକାଧିକ ମହିଳାଙ୍କୁ ଫସାଇ ଟଙ୍କା ଲୁଟୁଥିଲା। ଠକ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଜଣେ ମହିଳା ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ କିଏ ଏହି, କେମିତି ବିବାହ ନାଁରେ ଠକୁଥିଲା, ଦେଖନ୍ତୁ ଏହି ରିପୋର୍ଟ।
ପୋଲିସ କବ୍‌ଜାରେ ମିଷ୍ଟର ମଜନୁ। ମାଟ୍ରିମୋନିଆଲ ସାଇଟ୍ରୁ ମ୍ୟାରେଜ୍ ପ୍ରପୋଜାଲ, ବାହା ହେବାକୁ କହି ଲୁଟୁଥିଲା ଟଙ୍କା। ଟାର୍ଗେଟରେ ଥିଲେ ଡିଭୋର୍ସ ମହିଳା। ଗିରଫ ପରେ ଖୋଲିଲା ରସିକିଆ ପ୍ରେମିକର ମିଛ ନାଟକ। ଟିକେ ଭଲରେ ଦେଖନ୍ତୁ ଏ ଯୁବକଙ୍କୁ। କେତେବେଳେ ସୁଟ୍ ବୁଟ୍ ପିନ୍ଧି ଫଟୋ ଉଠାଉଛନ୍ତି, ଆଉ କେତେବେଳେ ନାମୀ ଦାମୀ ଗାଡ଼ି ଆଗରେ ପୋଜ୍ ଦେଉଛନ୍ତି। ନା ତାଙ୍କର ଦୀପ୍ତି ରଞ୍ଜନ ପଟ୍ଟନାୟକ। ଫଟୋ ଦେଖିଲେ ଜଣାପଡ଼ୁଛି ଜଣେ ସମ୍ଭ୍ରାନ୍ତ ପରିବାରର। ହେଲେ ଦୀପ୍ତି ରଞ୍ଜନଙ୍କ କଳା କାରନାମା ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ମାଟ୍ରିମୋନିଆଲ ସାଇଟ୍ରେ ଫେକ୍ ଆକାଉଣ୍ଟ ଖୋଲିଥିଲେ ଦୀପ୍ତି ରଞ୍ଜନ। ନିଜକୁ ବ୍ୟବସାୟୀ ପରିଚୟ ଦେଉଥିଲେ। ପ୍ରୋଫାଇଲରେ ଡିଭୋର୍ସ ଦର୍ଶାଇ ମାଟ୍ରିମୋନିଆଲ ସାଇଟ୍ରେ ଡିଭୋର୍ସ ମହିଳାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଉଥିଲେ। ଯିଏ ଦୀପ୍ତିରଞ୍ଜନ ଜାଲରେ ଛନ୍ଦି ହୋଇପଡ଼ିଲା, ତାକୁ ଲୁଟିବା ଆରମ୍ଭ କରୁଥିଲା ଏହି ରସିକିଆ ଠକ।
ଭାରତ ମ୍ୟାଟ୍ରିମୋନି ଆପ୍ରୁ ମ୍ୟାଚ୍ ହେଇଥିଲା। ସେ ମୋତେ ରିକ୍ୱେଷ୍ଟ ପଠେଇଥିଲେ ଭାରତ ମ୍ୟାଟ୍ରିମୋନି ଆପ୍ରୁ। ଆଉ ମୋ ତାଙ୍କ ବାପାଙ୍କର କଲେଜ ଅଛି IMIS MBA college ବାଙ୍କୁଆଲରେ। ସେଇଟା ସେ ମୋତେ ଦେଖେଇଥିଲେ, ଏଇଟା ଆମର କଲେଜ, ଏଇଟା ମୋ profile, that I am divorcee. ସେ ମ୍ୟାରେଜ୍ ପାଇଁ ଦେଖାଉଥିଲେ, ତ ସେଇଠୁ ଆମର ହିଁ ଦେଖା ହେଇଥିଲା। ତ ଜାଣିପାରିନଥିଲି, କାରଣ ଜଣେ ଏତେ ବଡ଼ ଦେଖେଇଲା ପରେ, ତାଙ୍କ ବାପାଙ୍କ ପରିଚୟ, ତାଙ୍କ କଲେଜ ଦେଖିଲା ପରେ ଭାବିନଥିଲି ସେ ମିଛ କହୁଥିଲେ। କାରଣ ଭଲ ପଚାରିଲେ, ପିଲା ଛୁଆ ଅଛନ୍ତି ନା ନାଇଁ, ମୋର ପିଲା ଛୁଆ କେହି ନାହାନ୍ତି। ଡିଭୋର୍ସ ପେପର ମାଗିଲେ, ସେ କହିଲେ ମୋ ଡିଭୋର୍ସ ପେପର ଦିଲ୍ଲୀର ଘରେ ରହିଯାଇଛି, ସେଠି ଲକରରେ ଅଛି, ମୁଁ ମୋର କାମ ସରିଲେ ଫେବୃଆରୀ ମାସ ଭିତରେ ମୁଁ ଯାଇକି ନେଇକି ଆସିବି, ତ ଆପଣଙ୍କୁ ଦେଖେଇବି। ତାପରେ ପଚାରିଲେ, ଆପଣଙ୍କ ସାନ ଭାଇକୁ ଆପଣ କହିଛନ୍ତି? ଆପଣ ତ ବାପା ମା ନାହାନ୍ତି, ସାନ ଭାଇ ତ ଜାଣିଥିବେ ନା? ନାଇଁ, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ସାନ ଭାଇକୁ ମୁଁ ପରେ ଜଣେଇବି, ଫ୍ରି ହେଲା ପରେ ଜଣେଇବି। କିନ୍ତୁ ଦେଢ଼ ମାସ ହେଲା ତାଙ୍କ ସାନ ଭାଇକୁ ଆଜି ଯାଏଁ ସେ ଜଣଉନାହାନ୍ତି ବା।
ରସିକିଆ ଠକର ମାୟା ଜାଲରେ ଛନ୍ଦି ହୋଇପଡ଼ିଥିଲେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଅଭିଯୋଗକାରିଣୀଙ୍କୁ ଗତ ଡିସେମ୍ବରରେ ମାଟ୍ରିମୋନିଆଲ ସାଇଟ୍ରେ ବିବାହ ପାଇଁ ପ୍ରସ୍ତାବ ଦେଇଥିଲା ରସିକିଆ ଠକ। ପରେ ବିଭିନ୍ନ ଘରକୁ ଯିବା ଆସିବା ସହ ସମ୍ପର୍କ ନିବିଡ଼ କରିଥିଲା। କିଛିଦିନ ପରେ ବିଭିନ୍ନ ଆଳ ଦେଖାଇ ଅଭିଯୋଗକାରିଣୀଙ୍କଠାରୁ ଟଙ୍କା ନେଇଥିଲା। ଅଭିଯୋଗକାରିଣୀଙ୍କ ସନ୍ଦେହ ହେବାରୁ ଦୀପ୍ତିରଞ୍ଜନଙ୍କ ସତ ଖୋଜିବା ଆରମ୍ଭ କରିଥିଲେ। ଆଉ ଯେତେବେଳେ ସତ ଜାଣିଲେ, ପାଦ ତଳୁ ମାଟି ଖସି ଯାଇଥିଲା। ଦୀପ୍ତିରଞ୍ଜନ ଥିଲେ ବିବାହିତ, ତାଙ୍କର ଦୁଇଟି ଛୁଆ ରହିଛି। ପତ୍ନୀଙ୍କୁ ଛାଡ଼ପତ୍ର ଦେଇନାହାନ୍ତି। ସବୁ ସତ ଜାଣିବା ପରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ ଅଭିଯୋଗକାରିଣୀ।
ଏକା ନୁହେଁ, ବହୁତ ଝିଅ ଗୋଟେ ଏମିତି, ଏମାନେ କିଛି କରିବେନି। ମିଛ ଟ୍ରେଡିଂ ଆପ୍ ଦେଖେଇଥିଲେ, ଦିନକୁ 50 ଲକ୍ଷ, 60 ଲକ୍ଷ, 12 ଲକ୍ଷ, କୋଟିଏ ଟଙ୍କାର ଇଭେନ୍ ଦେଖୁଛନ୍ତି ପ୍ରଫିଟ୍। ପରେ ତାଙ୍କର ହିଁ ସାଙ୍ଗ 15 ଦିନ ତଳେ ବହୁତ ଝଗଡ଼ା ହେଇଥିଲା, ତାଙ୍କର ହିଁ ସାଙ୍ଗ ମୋତେ କହିଲେ ସେସବୁ ଫେକ୍ ଆପ୍, କିଛି ନାହିଁ ଏଥିରେ, ମାନେ ଡମି ଆପ୍ ଥାଏ ଟ୍ରେଡିଂ ପାଇଁ। ସେଇ ଡମି ଆପ୍ ଦେଖିକି ମୋତେ ନୁହେଁ, ସେ ଆହୁରି ଅଲଗା ଲୋକଙ୍କଠୁ ପଇସା ନେଇଛି। ମୁଁ ସବୁ କିଛି ପ୍ରୁଫ୍ ବି ଦେଇଛି ଥାନାରେ। ସେମାନେ କିଛି କରିବେନି। ବାପା ମାଙ୍କ ପରିଚୟ ଦେଖେଇକି, ପଇସା ଦେଖେଇକି, ଷ୍ଟାଟସ୍ ଦେଖେଇକି ସେମାନେ ଝିଅମାନଙ୍କଠୁ, ତାଙ୍କର ଟାର୍ଗେଟ ହେଲେ ଡିଭୋର୍ସି ପିଲା ଯେଉଁମାନଙ୍କର ଚାଇଲ୍ଡ ବି ଅଛି। ମୁଁ ଏକା ନୁହେଁ, ଆହୁରି 10-12 ଜଣ ତାଙ୍କ ପ୍ରୋଫାଇଲ୍ ମୁଁ ପରେ ଜାଣିବାକୁ ପାଇଲି।
ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଭିଯୁକ୍ତ ଦୀପ୍ତିରଞ୍ଜନକୁ ନେଇ ପଚରାଉଚରା କରୁଛି। କେବେଠାରୁ ଏଭଳି ଉପାୟରେ ମହିଳାଙ୍କୁ ଠକୁଥିଲେ, ତାର ତଥ୍ୟ ଖୋଜୁଛି ପୋଲିସ। ଭୁବନେଶ୍ୱର ଡିସିପି କହିଛନ୍ତି, ଦୀପ୍ତିରଞ୍ଜନକୁ ରିମାଣ୍ଡରେ ଆଣି ଜେରା କରାଯିବ। ଅନ୍ୟ ଯେଉଁ ମହିଳା ଦୀପ୍ତିରଞ୍ଜନଙ୍କ ଦ୍ୱାରା ଠକେଇର ଶିକାର ହୋଇଥିଲେ, ଅଭିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଇନଭେଷ୍ଟିଗେସନ ପରେ ଆମେ ଗତକାଲି ଚନ୍ଦ୍ରଶେଖରପୁର PS ତାକୁ ଗିରଫ କରିଛୁ। ହଁ, ଆମେ ଜାଣିବାକୁ ପାଉଛୁ ଯେ ଆହୁରି ମଧ୍ୟ କମ୍ପ୍ଲେନେଣ୍ଟ ଅଛନ୍ତି। ଯଦି କମ୍ପ୍ଲେନେଣ୍ଟ ଆସିକରି ଆମକୁ କମ୍ପ୍ଲେଣ୍ଟ ଦେବେ, ସେ ସବୁ ଜାଗାରେ କେସ୍ କରାଯିବ ଏବଂ ରିମାଣ୍ଡରେ ମଧ୍ୟ ଅଣାଯିବ।
ମାଟ୍ରିମୋନିଆଲ ସାଇଟ୍ରେ ବିବାହ ନାଁରେ ଠକେଇ ହେବା ନୂଆ କଥା ନୁହେଁ। ଗତବର୍ଷ କ୍ୟାପିଟାଲ ଥାନା ପୋଲିସ ସତ୍ୟଜିତ ସାମଲ ନାମକ ଜଣେ ରସିକିଆ ଠକକୁ ଗିରଫ କରିଥିଲା। ମାଟ୍ରିମୋନିଆଲ ସାଇଟ୍ରେ 100ରୁ ଅଧିକ ମହିଳାଙ୍କୁ ବିବାହ କରିବା ନାଁରେ ଠକିଥିଲା। ଆଉ ଏବେ ଆଉ ଜଣେ ଠକ ଗିରଫ ପରେ କେତେ ଜଣଙ୍କୁ ଠକିଛି, ତାର ଖିଅ ଖୋଜୁଛି ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।